ପ୍ରିୟ ଦର୍ଶକ ଓ ଶ୍ରୋତା ବନ୍ଧୁଗଣ, ସମସ୍ତଙ୍କୁ ମୋର ପ୍ରଣାମ, ଶୁଭେଚ୍ଛା ଓ ଶୁଭକାମନା। ଆଜି ମୁଁ ଶ୍ରୀ ଧନପତି ଦିଗାଳ ଓଡ଼ିଶାର ଜଣାଶୁଣା ସୁସାହିତ୍ୟିକ କବିସୌରଭ କୈଳାଶ ଚନ୍ଦ୍ର ବେହେରାଙ୍କ ସୃଜନୀରୁ ନେଇ ଆସିଛି ଏକ ସୁନ୍ଦର ମନଛୁଆଁ କବିତା, ଯାହାର ଶୀର୍ଷକ ହେଉଛି ଆମ କନ୍ଧମାଳ। ଆଶା ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ, ଯାହାକୁ ଆପଣମାନେ ରେଡ଼ିଓ ମହକ ନମ୍ବର 89.6 FM ମାଧ୍ୟମରେ ଶୁଣିପାରିବେ। କବିତାଟି ଶୁଣି ସାରିଲା ପରେ ନିଜସ୍ୱ ମତାମତ ଦେବା ପାଇଁ ଆଦୌ ଭୁଲିବେ ନାହିଁ। କବିତାର ଶୀର୍ଷକ ଆମ କନ୍ଧମାଳ। ଆମ କନ୍ଧମାଳ ସବୁଠୁ ସୁନ୍ଦର, ପୁରୀ ରହିଅଛି ଅରଣ୍ୟ କନ୍ଦର। ଋଷିମାଳ ଯାର ମସ୍ତକରେ ସୋହେ, ସାଲୁଙ୍କି ଯାହାର ପାଦ ଧୋଇ ଦିଏ, ପରିବେଶ ଯାର ଶାନ୍ତ ଶୀତଳ, ଯହିଁ ଦେଖ ଶାଳ ବୃକ୍ଷ ମାଳ ମାଳ। ହରିଡ଼ା ବାହାଡ଼ା ଅଁଳା ମହୁଲ, ଶାଳ ମଞ୍ଜି ଆଉ ମିଳେ ଗୋରା ତେଲ। ହଳଦିଆ ମୋର ଓଡ଼ିଶାରେ ଖ୍ୟାତ, ଝୁଣା ଓ ପାଳୁଅ ଏଠି ହୁଏ ଜାତ। କେତେ ବନ୍ୟ ଜନ୍ତୁ ରହିଛନ୍ତି ପୁରୀ, ଫୁଲ ଝାଡ଼ୁ ଏଠି ଆଦର ସବୁରି। କୁରେଇ ଫୁଲର ମହକଇ ବାସ, ନାଚ ଗୀତେ ସଦା ଆନନ୍ଦ ଉଲ୍ଲାସ। ଦାରିଙ୍ଗବାଡ଼ି ତ ଓଡ଼ିଶା କାଶ୍ମୀର, ପ୍ରକୃତି ରାଣୀର ଅଟେ ଗନ୍ତା ଘର। ନିଷ୍କପଟ ଆଦିବାସୀ ଜନଜାତି, କେଉଁ କାଳୁ ଏଠି ବାସ କରୁଛନ୍ତି। ଧରଣୀ ପେନୁର ପୂଜା କରୁଥାନ୍ତି, ସଲ ପରସକୁ ପିଇ ଝୁମି ଯାନ୍ତି। ଢୋଲ ଟମକ ଓ ମହୁରୀ ବଜାଇ ଆନନ୍ଦ ମନାନ୍ତି, ନାଚି ଗୀତ ଗାଇ। ନାରାୟଣୀ ପାଟ ଖଣ୍ଡା ପିତା ବଳି, ବରାଳ ଭୈରବୀ ଜଳେଶ୍ୱର ମିଳି। ବିରୂପାକ୍ଷ ସହ ସର୍ବଦେବ ଦେବୀ ରହିଛନ୍ତି ଏଠି ପ୍ରିୟ ସ୍ଥାନ ଭାବି। କେତେ ସ୍ୱେଚ୍ଛାସେବୀ ସାହିତ୍ୟ ସଂସ୍କୃତି ଅନୁଷ୍ଠାନ ଏଠି କାର୍ଯ୍ୟ କରୁଛନ୍ତି। ଆସ ସର୍ବେ ହାତେ ହାତ ମିଳାଇବା, ଆମ କନ୍ଧମାଳ ଉନ୍ନତି କରିବା। ଆସ ସର୍ବେ ହାତେ ହାତ ମିଳାଇବା, ଆମ କନ୍ଧମାଳ ଉନ୍ନତି କରିବା, ଆମ କନ୍ଧମାଳ ଉନ୍ନତି କରିବା। ଧନ୍ୟବାଦ। ଜୟ ଜଗନ୍ନାଥ।